କେତେରୁ କେତେ?
ଦେଶରେ ଭିତରେ ନୂଆ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ହେଇଛି। ତା ଭିତରୁ ଓଡିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଯୋଜନା ହେଲା। ସୁଖଦ କଥା, ତା ଭିତରୁ ବହୁତ ଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟନାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ତଳକୁ ନେବା ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଅନେକ ପ୍ରୟାସ କରୁଛନ୍ତି। 14,500 PM Shri school ଖୋଲୁଛି ଦେଶରେ, ତା ଭିତରୁ 21ଟା ସ୍କୁଲ ଆମ ବଲାଙ୍ଗୀର ଜିଲ୍ଲାରେ ଅଛି। ମାନେ ୟାକୁ ଯଦି ମୁଁ ହିସାବ କରିବି, ତିନିଟି ଯାକ ପ୍ରକଳ୍ପକୁ ଦେଖିଲେ ବଲାଙ୍ଗୀରର ଟିଟଲାଗଡ଼, ପାଟନାଗଡ଼ ଆଉ PM Shri ସ୍କୁଲକୁ, ଇଏ 100 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ କେବଳ ନେଉଛି। ଆମେ ଉଚ୍ଚଶିକ୍ଷାକୁ ଆହୁରି ଜୋର ଦେବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷଣ ପ୍ରୋତ୍ସାହନ ଯୋଜନାରେ PM ଉଷାରେ ଦାୟିତ୍ୱ ନେଇଛୁ। କଣ୍ଟାବାଞ୍ଜିରେ 5 କୋଟି ଟଙ୍କାର ଦାୟିତ୍ୱ ନେଇଛି କଣ୍ଟାବାଞ୍ଜି କଲେଜ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷିତ ପିଲା ଆହୁରି ପ୍ରଭାବଶାଳୀ ଭାବେ ବଢ଼ନ୍ତୁ। ବଲାଙ୍ଗୀର ଜିଲ୍ଲାରେ ନବଜାତ ଶିଶୁଠୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ପିଲାମାନଙ୍କ ସଂଖ୍ୟା ହେଲା 5 ଲକ୍ଷ। ଅନେକ ପିଲା ଅଙ୍ଗନବାଡ଼ିରେ ଅଛନ୍ତି, ଅନେକ ପିଲା ସ୍କୁଲରେ ଅଛନ୍ତି, କିଛି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, କିଛି ପିଲା ନବଜାତ ଶିଶୁରୁ ଅଙ୍ଗନବାଡ଼ି ଯିବା ଭିତରେ ଅଛନ୍ତି। ଏ ସମସ୍ତଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ। ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଏକବିଂଶ ଶତାବ୍ଦୀକୁ ନେତୃତ୍ୱ ନେଲା ଭଳିଆ ବଲାଙ୍ଗୀରିଆ ପିଲା ବନୁ, ତା ପାଇଁ ଆମେ ଯୋଜନା କରୁଛୁ। ତା ଛାଡ଼ିକି ସାମଗ୍ରିକ ଭାବେ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ୁ। ବଲାଙ୍ଗୀର ଜିଲ୍ଲା ଗୋଟିଏ ପଳାୟନ ପ୍ରବଣ ଜିଲ୍ଲା, ମାଇଗ୍ରେସନ୍ ପାଇଁ ବଲାଙ୍ଗୀର ଜିଲ୍ଲାର ଖ୍ୟାତି ଅଛି। ଆମ ସରକାର ଏଠି ସଂଯୋଗ ଏ ଜିଲ୍ଲାର ନେତୃତ୍ୱ ନେଉଥିବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି, ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ଦାୟିତ୍ୱରେ ଅଛନ୍ତି। ଏ ସବୁଗୁଡ଼ିକ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବେ, ଆଉ ସଙ୍ଗୀତା ସିଂହଦେଓଙ୍କ ଭଳିଆ ସକ୍ରିୟ ନେତ୍ରୀ ଅଛନ୍ତି, ଆମର ନବୀନ ଜୈନ, ଲକ୍ଷ୍ମଣ ବାଗ ଭଳିଆ ପ୍ରଭାବଶାଳୀ ବିଧାୟକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ବଲାଙ୍ଗୀର ଜିଲ୍ଲା ବହୁତ ଆଶୀର୍ବାଦ କରିଛି। ଆମର ଦାୟିତ୍ୱ ଏ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କଟିବଦ୍ଧ ଅଛୁ।
ଡବଲ ଇଞ୍ଜିନ୍ ସରକାର ଧନ୍ୟବାଦ ଦେବୁ ଯେ ପ୍ରାୟ ଜିଲ୍ଲାରେ ଆପଣଙ୍କର ମେଡ଼ିକାଲ କଲେଜ ଗୁଡ଼ାକ ହେଇଯାଇଛି, କିନ୍ତୁ ଆମର ଏଠି ଡାକ୍ତର ଅଭାବ ରହୁଛି, ଡାକ୍ତର ପିଲା ବାହାରି ପାରୁନାହାନ୍ତି।
ଆଉ ସେଇ ପାଇଁ ତ ଅଧିକା ମେଡ଼ିକାଲ କଲେଜ ବି ଆମେ ଖୋଲୁଛୁ। ଯେ ଏଗୁଡ଼ା ରାତାରାତି ସମସ୍ୟା ସମାଧାନ ହେଲା ଭଳିଆ ବିଷୟ ନୁହେଁ। ମୁକେଶ ବାବୁ ଜଣେ ବୁଦ୍ଧିମାନ ଲୋକ, ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତି। ସେ ମୋତେ ଏବେ ବୁଝାଉଥିଲେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଖସଡ଼ା କ'ଣ। ଏଇ ପାଇଁ ଓଡିଶାରେ ଏଇ ବର୍ଷ ବୋଧେ ବଜେଟରେ 4ଟି ନୂଆ ମେଡ଼ିକାଲ କଲେଜ ଖୋଲିବାର ବ୍ୟବସ୍ଥା କରାଗଲା ଭାରତ ସରକାରର ସକ୍ରିୟ ସହଯୋଗରେ। କାରଣ ଯଦି ଅଧିକା ଡକ୍ଟର ନ ହେବେ ଆମେ ଡକ୍ଟର ପାଇବା କେଉଁଠୁ? ତେଣୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ଡକ୍ଟରମାନଙ୍କୁ କେମିତି ଏଇଠି ରଖାଯିବ, ଗ୍ରାମାଞ୍ଚଳରେ ରଖାଯିବ, PHC CHC ରଖାଯିବ, ଏଇଟା ସବୁଠୁ ବଡ଼ ଦାୟିତ୍ୱ ଆମ ପାଖରେ।
ସାର୍, ନିଟ୍ ଏକ୍ଜାମଟା ଆମେ ଯେଉଁ ରହୁଛୁ, ଯଦି ଆମେ ରିଜନାଲ ୱାଇଜ୍ କରନ୍ତେ, ଷ୍ଟେଟ୍ ୱାଇଜ୍ ଯଦି କରନ୍ତେ, ତାହେଲେ ଆମ ପିଲା ଆମ ଏଇଠି ବାହାରି ପାରନ୍ତା, ଏଇଠି ଫିଲ୍ଅପ୍ ହେଇପାରନ୍ତା।
ନାଇଁ, ଆପଣଙ୍କୁ ବୋଧେ କିଛି ବୁଝିବାରେ ଅସ୍ପଷ୍ଟତା ଅଛି। ନିଟ୍ ହେଉଛି ସୁପ୍ରିମକୋର୍ଟର ନିର୍ଦ୍ଦେଶ କାରଣରୁ। ନିଟ୍ ଭାରତ ସରକାର କରୁନାହିଁ, ନିଟ୍ ସୁପ୍ରିମକୋର୍ଟ କହିଥିବା କାରଣ କରାଯାଉଛି। ଆଉ ଏଗୁଡ଼ାକ କିଛି ପ୍ରାଇଭେଟ କଲେଜର ଓନର ମାନେ ଇଏ କ୍ୟାମ୍ପେନିଂକୁ କରୁଛନ୍ତି ଯେ ତାଙ୍କ କଲେଜରେ ଅଧିକା ଟ୍ୟୁସନ୍ ଫିସ୍ ନେଇକି ପିଲା ପଢ଼ିବାର ସୁଯୋଗ ପାଆନ୍ତୁ। ଏଇଟା ସେ ଅପପ୍ରଚାର ତାଙ୍କର, ସେଥିରେ ଆପଣ ନ ପଡ଼ନ୍ତୁ।
ସାର୍, ଗୋଟେ ଇଞ୍ଜିନ୍ ଦେଲେ ଆଉ ଗୋଟେ ରେଳ ଡବା କେବେ ସାର୍ ପାଟଣାଗଡ଼କୁ?
ଆରେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଦେବୀ ସଙ୍ଗୀତା ଦେବୀ ହିସାବ ଦେଉଥିଲେ, ଯେଉଁ ସୋନପୁର ବାଇପାସ୍ କଥା, ବରଗଡ଼ରୁ ବୋରିକୁମା ରାସ୍ତାର ବ୍ୟାପକତା କଥା, ବରଗଡ଼ ବଲାଙ୍ଗୀର ଭୁବନେଶ୍ୱର, ବଲାଙ୍ଗୀର ଭୁବନେଶ୍ୱର 4 ଥାକିଆ ରାସ୍ତା କଥା, ସବୁ NHI କରିବ। ଏଇଠି ତ ଦୁଇ ଦୁଇଟା ଇଞ୍ଜିନ୍ ଏଇଠି ଅଛି, ଏଇଠି ଅଛି।
ସାର୍, ଡବା ପାଟଣାଗଡ଼କୁ ଡବା ପାଖାପାଖି।
ତା ଛାଡ଼ି ଡବା ନାହିଁ। ପାଟନା ବଲାଙ୍ଗୀରର ସବୁ ଜନତାଙ୍କର ଦାୟିତ୍ୱ, 4.5 କୋଟି ଓଡ଼ିଆ ଲୋକଙ୍କ ଦାୟିତ୍ୱ। ଦେଖନ୍ତୁ, ଆମେ ଧାନ କଥା କହିଥିଲୁ, ଧାନ କିଣିଲୁ 3100 ଟଙ୍କାରେ। ଆମେ ସୁଭଦ୍ରା ଯୋଜନା କଥା କହିଲୁ, ସୁଭଦ୍ରା କରିଲୁ। ଆମେ ଏଇଠି 3.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟର କାର୍ଡ଼ ଦେବା କହିଥିଲୁ, ତାକୁ ଦେଲୁ। ଇଏ ତ ଛୋଟ ଛୋଟ ନମୁନା, ଦମା 10 ମାସ ହେଇଛି। ଯେଉଁମାନେ 24 ବର୍ଷ ଧରିକି ରାଜ୍ୟକୁ ଭ୍ରମିତ କରିଥିଲେ, ରାଜ୍ୟର ରାଜକୋଷକୁ ଲୁଟ୍ କରିଥିଲେ, ସେମାନଙ୍କୁ ଆଜି କଷ୍ଟ ହେବା ସ୍ୱାଭାବିକ। ଭାରତୀୟ ଜନତା ପାର୍ଟି ଆଗାମୀ ଅନେକ ଦଶକ ପର୍ଯ୍ୟନ୍ତ ଓଡ଼ିଶାର ସେବା ଦାୟିତ୍ୱରେ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।